ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବାଲ୍ୟ ବିବାହ ନିଷେଧ ଆଇନକେ ବ୍ୟକ୍ତିଗତ ଆଇନ ଥି ବନ୍ଦ କରାଯାଇ ନାଇପାରେ ବୋଲି ସୁପ୍ରିମକୋର୍ଟ କହିଛନ୍। ସୁପ୍ରିମକୋର୍ଟ କହିଛନ୍ ଯେ ସ୍ୱାଧୀନ ଭାବେ ଜୀବନସାଥୀ ବାଛବାରକେ ଛୁଆ ବିହା ଉଲ୍ଲଂଘନ କରୁଛେ। ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ ଜେବି ପାରଦିୱାଲା ଆଉର ଜଷ୍ଟିସ ମନୋଜ ମିଶ୍ରଙ୍କୁ ନେଇକରି ଗଠିତ ଖଣ୍ଡପୀଠ ଦେଶେ ବାଲ୍ୟ ବିବାହ ନିବାରଣ ଆଇନର ପ୍ରଭାବଶାଳୀ ରୂପାନ୍ତର ଲାଗି ମାର୍ଗଦର୍ଶିକା ଜାରି କରିଛନ୍। ବାଲ୍ୟ ବିବାହ ନିଷେଧ ଆଇନ ଥି କେତେକ ଭୁଲ ରହିଛେ ବୋଲି ଖଣ୍ଡପୀଠ କହିଛନ୍। ଛୁଆ ବିହା ରୋକବାର ଆଉର ଇଟାକେ ପୁରା ବନ୍ଦ କରବାର ଲାଗି 2006 ମସିହା ଥି ତିଆର ହେଇଥିବା ବାଲ୍ୟ ବିବାହ ନିଷେଧ ଆଇନ 1929ର ବାଲ୍ୟ ବିବାହ ନିୟନ୍ତ୍ରଣ ଆଇନର ଜାଗାନ ଥିଲା। ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଆଏଜ୍ ବୌଦ୍ଧ ପୁଲିସ ମୁଖ୍ୟାଳୟ ପରିଦର୍ଶନ କରିକରି ଜିଲ୍ଲାନ ମାଓ ଗତିବିଧି ଆଉ ଆଇନ ଶୃଙ୍ଖଳାର ସମୀକ୍ଷା କରିଛନ୍। ବୈଠକ ଥି ବିଏସଏଫ, ଆଇଆରବି ଆଉର ଜିଲ୍ଲା ପୁଲିସ ଅଧିକାରୀମାନଙ୍କର ସାଙ୍ଗେ ଗଞ୍ଜେଇ ଚାଷ ଆଉର ମାଓ ଦମନ ବାବଦେ ରଣନୀତି ପ୍ରସ୍ତୁତ କରିଥିଲେ। ଇ ଅବସରେ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଖୁରାନିଆ ମାଓବାଦୀଙ୍କର ଗତିବିଧିକେ ଦମନ କରାଯିବା ବୋଲି ସାମ୍ବାଦିକମାନଙ୍କୁ କହିଛନ୍। ଜିଲ୍ଲାନ ଗଞ୍ଜେଇ ଚାଷ ଆଉର କାରବାର ବିରୋଧନ ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଥିବାର ସହିତ ଜିଲ୍ଲାନ ପୁଲିସ ଭିତ୍ତିଭୂମିକେ ବରକସ କରବାରକେ ପଦକ୍ଷେପ ନିଆଯାଉଛେ ବୋଲି ସେ କହିଥିଲେ। ବୌଦ୍ଧ ଏସପି ନାଗାରାଜୁ ଦେବରକୋଣ୍ଡାଙ୍କର ସହିତ ସବୁ ଡିଏସପି ଆଉର ଥାନା ଅଧିକାରୀମାନେ ଏଥି ଉପସ୍ଥିତ ଥିଲେ। ଇତାର ଆଗନୁ ଶ୍ରୀ ଖୁରାନିଆ କନ୍ଧମାଳ ଗସ୍ତଥି ଯାଇକରି ବରଖମାନ ଥିବା ବିଏସଏଫ କ୍ୟାମ୍ପ ଆଉ ସିନ୍ଧିପଙ୍କେଲନ ଥିବା ସିଆରପିଏଫ କ୍ୟାମ୍ପକେ ପରିଦର୍ଶନ କରିଥିଲେ। ଇତାର ଉତ୍ତରୁ ସେ ଜିଲ୍ଲା ମୁଖ୍ୟାଳୟନ ଗୁଟେ ସମୀକ୍ଷା ବୈଠକ କରିଥିଲେ। ରାଜ୍ୟର ନାଁ କରା ବାଗ୍ମୀ, ସଂସ୍କୃତ କବି, ଗଙ୍ଗାଧର ଆଉ ଭଞ୍ଜ ସାହିତ୍ୟର ଗବେଷକ ଆଉ ଭୁବନେଶ୍ୱର ଭଞ୍ଜ ଭାରତୀର ସଭାପତି ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ତାଙ୍କର ବହି ସମୁଦ୍ର ଶତକମ ଲାଗି ଇଣ୍ଡିଆ ବୁକ୍ ଅଫ ରେକର୍ଡର ଅଧିକାରୀ ହେଇଛନ୍। ସଂସ୍କୃତ ଭାଷା ଥି ନିଜେ ଲେଖିଥିବା କାବ୍ୟ ଗ୍ରନ୍ଥ ସମୁଦ୍ର ଶତକମ ଥି ସବୁନୁ ଅତକା ପାଞ୍ଚଟା ଭାଷାର ଲିପି ବ୍ୟବହାର ସହିତ ସମୁଦ୍ର ବାବଦେ ସ୍ୱତନ୍ତ୍ର ଶତକ କାବ୍ୟ ଲେଖିକରି ସେ ଇ ସମ୍ମାନର ଅଧିକାରୀ ହେଇପାରିଛନ୍। ସମୁଦ୍ରର ଦୃଶ୍ୟାବଳୀ ଥି ଥିବା ଗଭୀର ଦର୍ଶନକେ ନେଇକରି ଡାକ୍ତର ଷଡ଼ଙ୍ଗୀ 2020 ମସିହା ଥି ସମୁଦ୍ର ଶତକମ ଲେଖିଥିଲେ। ସଂସ୍କୃତ ଭାଷା ଥି ଲେଖିଥିବା 101ଟା ଶ୍ଲୋକର ଇ କାବ୍ୟ ଥି ଶ୍ଲୋକ ଆଉ ଅର୍ଥ ଲିଖନ ଥି ସଂସ୍କୃତ, ଓଡ଼ିଆ, ହିନ୍ଦୀ, ଇଂଲିଶ ଆଉ ରୋମାନ ବ୍ୟବହାର କରବାର ସହିତ ଏନ୍ତା ଗୁଟେ ସ୍ୱତନ୍ତ୍ର କାବ୍ୟ ଲେଖବାର ବିରଳ କୃତିତ୍ୱ ଲାଗି ଡାକ୍ତର ଷଡ଼ଙ୍ଗୀ ଇ ରେକର୍ଡ କରିଛନ୍। ଇନ ଜନେଇ ଦିଆଯାଇପାରେ ଯେ ଓଡ଼ିଆ ଆଉ ସଂସ୍କୃତ ଭାଷା ଥି ଡାକ୍ତର ଷଡ଼ଙ୍ଗୀ ଏଛେନ୍ ତ 15ଟା ବହି ଲେଖିଛନ୍। ଇତାର ଛଡା ସେ ଭୁବନେଶ୍ୱର ଭଞ୍ଜ ଭାରତୀ ଅନୁଷ୍ଠାନ ଜରିଏ ଗଲା 20 ବଛରନୁ ଅତକା ହେବା ପ୍ରାଚୀନ ଓଡ଼ିଆ ସାହିତ୍ୟ, ସଂସ୍କୃତ ସାହିତ୍ୟ ଆଉ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ସହିତ ଗବେଷଣା ଜାରି ରଖିଛନ୍। ଝନେ ବହୁତ ବଢିଆ ବକ୍ତା ହିସାବ ଥି ଭିନ୍ନ ଭିନ୍ନ ଗଣମାଧ୍ୟମ ଆଉ ସଭା ସମିତି ଥି ଡାକ୍ତର ଷଡ଼ଙ୍ଗୀଙ୍କର ଓଡ଼ିଶା ଆଉ ବାହାରେ ତାଙ୍କର ବହୁତଟେ ନାଁ ଅଛି। ତାଙ୍କର ଇ ରେକର୍ଡର କୃତିତ୍ୱର ଶ୍ରେୟ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରବାର ସହିତ ତାଙ୍କର ଅଜା କର୍ମକାଣ୍ଡ ଭାସ୍କର ସ୍ୱର୍ଗତ ପଣ୍ଡିତ ରଘୁନାଥ ଷଡ଼ଙ୍ଗୀ ଆଉ ବାପା ସ୍ୱର୍ଗତ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କୁ ମନେ ପକେଇକରି ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍। ସେଆଡେ ଡାକ୍ତର ଷଡ଼ଙ୍ଗୀଙ୍କର ଇ ସଫଳତା ଲାଗି ରାଜ୍ୟର ଭିନ୍ନ ଭିନ୍ନ ଇଲାକାନୁ ଲୋକମାନେ ତାଙ୍କୁ ଅଭିନନ୍ଦନ ଜଣେଇଛନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର ରାଜନୀତି ବିଭାଗର ସହକାରୀ ପ୍ରଫେସର ଡକ୍ଟର ରଜତ କୁଜୁରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଇତିହାସ ଥି ଏନ୍ତା ଘଟଣା ପହେଲା ଆଏ ବୋଲି କୁହାଯାଉଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଇ ବାବଦେ ନିର୍ଦ୍ଦେଶନାମା ଜାରି କରବାର ସହିତ ତାଙ୍କୁ ଦାୟିତ୍ୱନୁ ମୁକ୍ତ କରିଛନ୍। ଇନ ଜନେଇ ଦିଆଯାଇପାରେ ଯେ ଗଲା ଏପ୍ରିଲ ମାସେ ଡକ୍ଟର କୁଜୁରଙ୍କର ବିରୋଧୀ ଭିନ୍ନ ଭିନ୍ନ ଅଭିଯୋଗ ଆସବାର ଉତ୍ତରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଅଭିଯୋଗର ତଦନ୍ତ ରିପୋର୍ଟ ମିଲବାର ଉତ୍ତରୁ ସିଣ୍ଡିକେଟ ମିଟିଂ ବସିକରି ତାଙ୍କୁ ଶୋକଜ ମଗାଯାଇଥିଲା। ହେଲେ ଡକ୍ଟର କୁଜୁର ଦେଇଥିବା ଶୋକଜର ଉତ୍ତର ସନ୍ତୋଷଜନକ ନାଇଁ ଥିଲା। ଇତାର ଉତ୍ତରୁ ସିଣ୍ଡିକେଟ ନେଇଥିବା ନିଷ୍ପତ୍ତି ଠିକ ଥିବାର କୁହାଯାଇକରି ଡକ୍ଟର କୁଜୁରଙ୍କୁ ବାଧ୍ୟତାମୂଳକ ଅବସର ଦେବାର ବାବଦେ ନିଷ୍ପତ୍ତି ହେଇଥିଲା। ଫେର ଘାଏ ଡକ୍ଟର କୁଜୁରଙ୍କୁ ଶୋକଜ ମଗାଯାଇଥିଲା। ଆଉ ଇତାର ଉତ୍ତର ଭିଲ୍ ସନ୍ତୋଷଜନକ ନାଇଁ ହେବାରନୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସେବାନୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ସମ୍ମେଳନର ସମ୍ବଲପୁର ଜିଲ୍ଲା ଶାଖା ତରଫରୁ ଶରଦ ଉତ୍ସବ ପାଳିତ ହେଇଯାଇଛି। ସମ୍ବଲପୁର ଶାଖା ଅଧ୍ୟକ୍ଷା ଶ୍ରୀମତୀ ବିନ୍ଦୁ ଅଗ୍ରୱାଲଙ୍କର ଅଧ୍ୟକ୍ଷତାତି ହେଇଥିବା ଉତ୍ସବଟି ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ସମ୍ମେଳନର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିନୀତା ଖେତୱାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦିକା ସବିତା ମୋଦି ବିବରଣୀ ପାଠ କରିଥିବାର ବେଳେ କୋମଲ ଲାଟ ଧନ୍ୟବାଦ ଦେଇଥିଲେ। ମୀନାକ୍ଷୀ ଅଗ୍ରୱାଲ ଆଉ ମମତା ଅଗ୍ରୱାଲ ସଭାର ସଂଯୋଜନା କରିଥିଲେ। ଅଗ୍ରୱାଲ ସମ୍ମେଳନର ରାଷ୍ଟ୍ରୀୟ ସଚିବ ସୁଶୀଲା ଫରମାନିଆ, ମହାସଚିବ ରୋଶନୀ ସେକସରିଆ, ଉପାଧ୍ୟକ୍ଷ ପୁରନମଲ ଅଗ୍ରୱାଲ, ରାଜ୍ୟ ଅଧ୍ୟକ୍ଷ ଓମ ପ୍ରକାଶ ଚାପୋଡ଼ିଆ, ରାଜ୍ୟ ଶାଖା ମହାସଚିବ ନରେନ୍ଦ୍ର ଅଗ୍ରୱାଲ ଆଉ ଜିଲ୍ଲା ଅଧ୍ୟକ୍ଷ ଶଙ୍କରଲାଲ ଅଗ୍ରୱାଲ ପ୍ରମୁଖ ଉତ୍ସବଥି ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଆଏଜନୁ କାର୍ତ୍ତିକ ମାସ ମୂଲ ହେଇଛେ। ସବୁ ମାସ ଭିତରୁ ଇଟା ବଡ ଆଉ ଧରମ ମାସ ଆଏ ବୋଲି କହେସନ୍। ଇଟା ଧରମ ମାସ ହେଇଥିବାରନୁ ସମସ୍ତେ ଇ ମାସକେ ବହୁତ ନିଷ୍ଠାର ସହିତ ପାଳନ କରସନ୍। ବହୁତ ଲୋକ ଆଇଁଷ ନାଇଁ ଖାଇକରି ସାଦା ଖାଏସନ୍। ଖାସ କରି ହବିଶାଳୀ ମାନେ ଗୁଟେ ବେଲା ଖାଇକରି ହବିଷ କରସନ୍। କାର୍ତ୍ତିକ ମାସ ଲାଗି ଆଜ୍ ସାରା ରାଜ୍ୟେ ବଡଭାଗୀ ଲୋକ ନଦୀ କି ବନ୍ଧ ନ ପହ ପହନୁ ଗାଧି କରି ମନ୍ଦିର ମାନକେ ଯାଇକରି ମହାପ୍ରଭୁ ମାନଙ୍କର ଦର୍ଶନ କରିଛନ୍। ସେନ୍ତା ହବିଶାଳୀ ମାନେ ଭୋରରୁ ଗାଧବାର ଉତରୁ ତୁଳସୀ ଚଉରା ତଲେ ମୁରୁଜ ଦେଇକରି ରାଇ ଦାମୋଦର ପୂଜା କରିଛନ୍। ମହିଳା ମାନେ କାର୍ତ୍ତିକ ମାହାତ୍ମ୍ୟ ପଢବାର ଭିଲ୍ ମୂଲ କରିଛନ୍। ଶ୍ରୀକ୍ଷେତ୍ର ପୁରୀନ କାର୍ତ୍ତିକ ବ୍ରତ ପାଳନ କରବାର ଲାଗି ବହୁତଟେ ହବିଶାଳୀ ସେନ ପହଞ୍ଚିଛନ୍। ସରକାରଙ୍କ ତରଫରୁ ଚାରିଟା ହବିଶାଳୀ କେନ୍ଦ୍ରଥି 2500 ହବିଷ୍ୟାଳୀଙ୍କୁ ମାହାଲିଆ ରଖାଯାଇଛି। ହେଲେ ବହୁତଟେ ହବିଶାଳୀ ରାଜ୍ୟ ସରକାରଙ୍କର ହବିଶାଳୀ ଯୋଜନାର କାଗଜ ପତ୍ର ଧରିକରି ହବିଷ୍ୟାଳୀ କେନ୍ଦ୍ର ନ ପହଞ୍ଚିଥିଲେ ବି ସେମାନେ ଜାଗା ନାଇଁ ପାଇକରି ନିରାଶ ହେଇଛନ୍। କେତେ ହବିଷ୍ୟାଳୀ ଭାଏଲ ଜାଗା ମିଲିଯିବା ବୋଲି ରାତି ସାରା ବୃନ୍ଦାବତୀ ଭବନ ନ ଟାକି କରି ରହିଥିଲେ। ସେଆଡେ କାର୍ତ୍ତିକ ମାସ ଲାଗି ଶ୍ରୀମନ୍ଦିରନ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହେଇଛି। ଗଲା 14 ତାରିଖନୁ ଶ୍ରୀମନ୍ଦିରନ ମହାପ୍ରଭୁଙ୍କର କାର୍ତ୍ତିକ ମାସ ନୀତିକାନ୍ତି ସହିତ ସ୍ୱତନ୍ତ୍ର ବାଳଧୂପ ନୀତି ମୂଲ ହେଇଛି। ଇ ଉଦେ ମହାପ୍ରଭୁମାନଙ୍କୁ ସବୁଦିନ ସକାଳର 6:30 ବଜେନୁ 7:30 ବଜେ ଭିତରେ ରାଇ ଦାମୋଦର ବେଶଥି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଆଡେ କାର୍ତ୍ତିକ ମାସ ଲାଗି ରାଜ୍ୟେ ପନିପରିବାର ଦାମ ବହୁତଟେ ବଢିଛି। ପରିବାର ଦାମ ଏତେଟେ ବଢିଛେ ଯେ ଲୋକମାନେ ସେଟା ଘିନବାରକେ ଡରୁଛନ୍। ଇ ମାସ ଲୋକମାନେ ନିରାମିଷ ଭୋଜନ କରୁଥିବାରନୁ ପନିପରିବା ଉପରେ ସେମାନେ ନିର୍ଭର କରବେ। ହେଲେ ଉଇଲର ଦାମ ଗଲା କିଛି ଦିନ ହେବା ବଢବାର ଉତରୁ ପନିପରିବା ଦାମ ଏଛେନ୍ ବଢିଥିବାରନୁ ଖାସ କରି ଗରିବ ଲୋକମାନଙ୍କର ଉପରେ ଚଡକ ପଡିଛେ। ମାସ ସାରା ସେମାନେ କେନ୍ତା ଚଲବେ, ସେଥିର୍ଲାଗି ଚିନ୍ତା କରୁଛନ୍। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରେ ବରଗଡ଼ ଜିଲ୍ଲାନ ଦୁଇଟା ରକ୍ତଦାନ ଶିବିର ହେଇଛେ। ବରଗଡ଼ ସହର ପାଖର ଡାଙ୍ଗ ଗାଁନ ନେତାଜୀ ଯୁବକ ସଂଘ ଆଉ ସଂକଳ୍ପ ପରିବାର ମିଶିକରି କରିଥିବା ରକ୍ତଦାନ ଶିବିରଥି 51 ୟୁନିଟ ରକ୍ତ ସଂଗ୍ରହ ହେଇଥିଲା। ଏଥି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଆଘର ବିଧାୟକ ସାଧୁ ନେପାକ ଆଉ ଦେବେଶ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ, ସମ୍ପାଦକ ଜି ରମେଶ, ନେତାଜୀ ଯୁବକ ସଂଘର ସାହିଲ ଥାପା, ଶଙ୍କର ଠେଲା, କରୁଣା ଭୋଇ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ସେନ୍ତା ବରଗଡ଼ ବ୍ଲକର ଖଣ୍ଡତା ଗାଁର ଆନ୍ଧ୍ର କ୍ୟାମ୍ପ ଛକନ ଶ୍ରୀରାମ ବଣିକ ସଂଘ ଆଉ ନିଷ୍ଠା ପରିବାର ତରଫରୁ ଗୋଟିଏ ରକ୍ତଦାନ ଶିବିର ହେଇଥିଲା। ଏଥି 41 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ମୁରଲୀ କ୍ରିଷ୍ଣା ଫାଉଣ୍ଡେସନର ମୁଖ୍ୟ ଡି ମୁରଲୀକୃଷ୍ଣ ଶିବିରକେ ଉଦ୍ଘାଟନ କରିଥିବାର ବେଲେ ଡି ନାଗେଶ୍ୱର ରାଓ, ପୂରନ ଶର୍ମା, ସରୋଜ ମହାପାତ୍ର ଆଉ ସୁଶାନ୍ତ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦେ ନିଷ୍ଠା ପରିବାର ତରଫୁ ରକ୍ତଦାନ ଶିବିର କରବାର ଲାଗି ଶ୍ରୀରାମ ବଣିକ ସଂଘର ସଭାପତି ଜି ବାସୁ ରାଓ ଆଉ ସମ୍ପାଦକ ରିଙ୍କୁ ସେନ କରଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଜିଲ୍ଲାର ଶାସନ ଥାନାର ରାଣୀଖିଣ୍ଡା ଗାଁନ ବଏଲ ଯାତ୍ରା ହେଇଯାଇଛି। ଯାତ୍ରାଥି ଅପେରା, ଦଣ୍ଡ ନାଚ, କୃଷ୍ଣଗୁରୁ ଅର୍କେଷ୍ଟ୍ରା ଭିଲ୍ ହେଇଥିଲା। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପ୍ରକୃତି ବନ୍ଧୁ ବଂଶୀଧର କରଙ୍କର ସହିତ ହଜାର ହଜାର ଲୋକ ଯାତ୍ରା ଦେଖବାର ଲାଗି ଜମା ହେଇଥିଲେ। ଶାସନ ଥାନାର ଭାରପ୍ରାପ୍ତ ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କ ନେତୃତ୍ୱ ଥି ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ରହିଥିଲେ। ବଲାଙ୍ଗୀର ଜିଲ୍ଲାର ମିହିରମୁଣ୍ଡାନ କେନ୍ଦ୍ର ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏଥି ଯୋଗ ଦେଇକରି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଭିନେତା ଆଉ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏଥି ଯୋଗ ଦେଇକରି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ହେଉଥିବା ଇ ଯୋଜନା ଉପରେ ଲୋକମାନଙ୍କୁ ସଚେତନ କରିଥିଲେ। ଇତାର ଉତ୍ତରୁ ସେମାନେ ଜନସମ୍ପର୍କ ସହିତ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ଲୋଇସିଂହା ନିର୍ବାଚନ ମଣ୍ଡଳୀ ସଭାପତି ଦ୍ୱିତୀକୃଷ୍ଣ ଶର୍ମା କାର୍ଯ୍ୟକ୍ରମ ପରିଚାଳନା କରିଥିବାର ବେଲେ ସାଂସଦ ପ୍ରତିନିଧି ରାଜକିଶୋର ନାୟକ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିନିଧି ଅଜିତ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପଲସାଗୁରା ସ୍ୱସ୍ତିକ କ୍ଲବ ତରଫରୁ ହେଉଥିବା ଗଜଲକ୍ଷ୍ମୀ ପୂଜା ଅବସରରେ ମୁରାସୁର ଦରବାର କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଯାଇଛି। ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଆଉ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଉଦ୍ଘାଟନୀ କାର୍ଯ୍ୟକ୍ରମ ଥି ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସରେ ସାର୍ବଜନୀନ କଳା ମଣ୍ଡପ ଠାନେ କର୍ଣ୍ଣାଟକେଶ୍ୱର ରାଜାକେ ମୁରାସୁର ହରେଇ କରି ରାଜା ହେବାର ନାଟକ ହେଇଥିଲା। ସୁବର୍ଣ୍ଣପୁରର ଦେବୀ ମା ମାଣିକେଶ୍ୱରୀଙ୍କର ଆଜ୍ ଜୁଗାର ଯାତ୍ରା ହେଇଯାଇଛି। ଜିଲ୍ଲା କୈବର୍ତ୍ତ ସମାଜ ତରଫୁ ଇ ଅବସରେ ଜୁଗାର ଶୋଭାଯାତ୍ରା ବାହାରି କରି ସହର ପରିକ୍ରମା କରି କରି ମନ୍ଦିରକେ ଯାଇଥିଲା। ଏଥି ହଜାର ହଜାର ମହିଳା ଆଉ ପୁରୁଷ ସାମିଲ ହେଇଥିଲେ। କୈବର୍ତ୍ତ ସମ୍ପ୍ରଦାୟର ଇଷ୍ଟଦେବୀ ଭାବେ ମା ମାଣିକେଶ୍ୱରୀ ଅଷ୍ଟମ ଆଉ ନବମ ଶତାବ୍ଦୀନୁ ପୂଜା ପାଇ ଆସୁଥିବାର ବେଲେ ବଛରକ ଥରେ ଦେବୀଙ୍କର ସ୍ୱତନ୍ତ୍ର ଜୁଗାର ଯାତ୍ରା ଆଉ ଶାରଦୀୟ ପର୍ବ ହେସି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଇଲାକାନ ଦୁଇଟା ଅଲଗା ଅଲଗା ଦୁର୍ଘଟଣାଥି ଜଣକର ଜୀବନ ଯାଇଥିବାର ବେଲେ ଦୁଇ ଜଣ ଆହତ ହେଇଛନ୍। ଜୀବନ ଯାଇଥିବା ଲୋକ ଜଣକ କଣ୍ଟାପାଲି ଗାଁର ଦୁଃଖୀ ଖଡିଆ ହେଇଥିବାର ବେଲେ ଆହତମାନେ ବିଶ୍ୱନାଥ ସରକାର ଆଉ ବେଲପାହାଡ଼ ଟିଆରଏଲ କଲୋନୀର ଅର୍ଚ୍ଚନା ବୋଲି ଜଣାପଡ଼ିଛି। 49 ନମ୍ବର ଜାତୀୟ ରାଜପଥ ବୁଢ଼ୀପଦର ପାଖେ ଗୋଟେ ଟ୍ରକ୍ ଆଉର କାର ଭିତରେ ଧକ୍କା ହେବାରନୁ ଏ ଦୁର୍ଘଟଣା ଘଟିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନ ସିନିୟର ଖୋ ଖୋ ଚାମ୍ପିଅନସିପ୍ ଆଏଜ୍ନୁ ମୂଲ ହେଇଛେ। ବିଧାୟକ ଲକ୍ଷ୍ମଣ ବାଗ କ୍ରୀଡ଼ା ପତାକା ଉତ୍ତୋଳନ କରି କରି ଇତାର ଶୁଭାରମ୍ଭ କରିଥିଲେ।
ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ତୁରେକେଲା ସରପଞ୍ଚ ସଂଘ ସଭାପତି ଜଳନ୍ଧର ମହାକୁଡ଼, ରେଳବାଇର ଡିଆରୟୁସିସି ସଦସ୍ୟ ରାଜେଶ ଅଗ୍ରୱାଲ, ଜାତୀୟ ଖୋଖୋ ଆସୋସିଏସନ ସମ୍ପାଦକ ସନ୍ତୋଷ ପାଲ, ଓଡ଼ିଶା ଖୋଖୋ ଆସୋସିଏସନ ସମ୍ପାଦକ ବିଜୟାନନ୍ଦ ମହାପାତ୍ର, କମିଟିର କାର୍ଯ୍ୟକାରୀ ସଭାପତି ସନ୍ତୋଷ ଅଗ୍ରୱାଲ, ସମ୍ପାଦକ ଚିନ୍ମୟ ଯୋଶୀ, ଶୁଭେନ୍ଦୁ ମହାନ୍ତି ଆଉର ସତବୀର ଲାଲ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତା ଥି ଓଡ଼ିଶା ସହିତ ଗୁଜରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ତ୍ରିପୁରା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଆସାମ ଆଉ ଝାରଖଣ୍ଡନୁ 18ଟା ଟିମ୍ ଭାଗ ନେଇଛନ୍। ବୌଦ୍ଧ ଜିଲ୍ଲାର ସଂଗ୍ରାମପୁର ଗାଁ ଥି ବିଜୟା ୟୁଥ କ୍ଲବ ତରଫୁ ଚାଲିଥିବା ନବୀନ ସ୍ମାରକୀ ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ଆଇଆରବି ଦଳ ଚାମ୍ପିୟନ ହେଇଛେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଲ ଥି ଆଇଆରବି ବାଟାଲିୟନ ଦଳ ବଲାସିଂହା ଗାଁ ଦଳକେ 1-0 ଗୋଲ ଥି ହରେଇଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।